ସତ୍ୟନାରାୟଣ ମେଳା ହଉ ଅବା ଗଣେଶ ପୂଜା, ସରସ୍ୱତୀ ପୂଜା, ରାଶି ଲଡୁ ଆଉ ଏଇ ଖୁଡୁମା ନିଶ୍ଚିନ୍ତ ଭାବରେ ମା ଘରେ ତିଆରି କରନ୍ତି। ଖୁଡୁମା ମା ବନାନ୍ତି ତ 4ରୁ 5 କେଜି, ଭାବନ୍ତି ଗୋଟେ ସପ୍ତାହ ନିଶ୍ଚିନ୍ତ ତ ଯିବ, ହେଲେ ଆମେ ତାକୁ ଗୋଟେ ଦିନରେ ସାରିଦଉ। ଏତେ ଖଡ଼ଖଡ଼ିଆ ଲାଗେ, ସୁପର କ୍ରିସ୍ପି, ସୁପର ଟେଷ୍ଟି। ଏଇ ଖୁଡୁମା ଥରେ ବନେଇ କରି ଖାଆନ୍ତୁ, ଆପଣଙ୍କୁ ନିହାତି ମଜା ଆସିଯିବ। ନମସ୍କାର, ଆପଣ ସମସ୍ତଙ୍କୁ ସରସ୍ୱତୀ ପୂଜାର ଅନେକ ଅନେକ ଅଭିନନ୍ଦନ। ଆସନ୍ତୁ ଆଜି ଆମେ ଗୋଟେ ଏଇ ଖୁଡୁମା ଗୋଟେ ବନେଇବା, ଯୋଉଟାକୁ ଆମେ ଶିରିଣୀ ବୋଲି କହିଥାଉ। ମୁଁ ଏଠି ହାଫ୍ କିଲୋ ଅଟା ନେଇଛି। ହାଫ୍ କିଲୋ ଅଟାରେ 2 ଚାମଚ ମୁଁ ଏଠି ରାଶି ନେଇଯାଇଛି, ଧଳା ରାଶି ନହେଲେ କଳା ରାଶି ବି ଆପଣ ନେଇପାରିବେ। ଲୁଣ ସ୍ୱାଦ ଅନୁଯାୟୀ ଆଉ ଘିଅ 100 ଗ୍ରାମ ଘିଅ ମୁଁ ଏଠି ନେଇ ତାକୁ ଭଲ ଭାବରେ ଆପଣ ମିକ୍ସ କରନ୍ତୁ, ଯେମିତି ଅଟା ସହିତ ଘିଅଟି ବାଇଣ୍ଡିଂ ହେଇଯିବ ପ୍ରପରଲି। ଏଠି ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରି ନେଉଛି। ଆପଣ ଟାଇମ୍ ନେଇକି ଭଲ ଭାବରେ ମିକ୍ସ କରନ୍ତୁ। ଏମିତି ଦେଖନ୍ତୁ, ଗୋଟେ ମୁଠା ବନାନ୍ତୁ। ଯେତେବେଳେ ମୁଠା ହେଇଯିବ, ଆପଣ ଜାଣିପାରିବେ ଯେ ଆପଣଙ୍କର ବହୁତ ଭଲ ହେବ ଶିରିଣୀଟି। ଏଠି ଦେଖନ୍ତୁ, ମୁଁ ପାଣି ତା ସହିତ ନେଇକି ତାକୁ ଭଲ ଭାବରେ ଅଟାଟି ତାକୁ ଚକଟି ଦେଇଛି। ଆପଣ ଏଠି ବେଶୀ ନରମ ଅଟା କରିବେନି, ଟିକେ ଟାଣ ଟାଣ କରିବେ, ଯେମିତି ଆମର ଗଜା ବନାନ୍ତି ସେଇ ଟାଇପ୍ର ଏଇଟା ହେବ। ଏଠି ଦେଖନ୍ତୁ, କରିଦେଲା ପରେ ମୁଁ ତାକୁ ଘଣ୍ଟାଟେ ପାଇଁ ରେଷ୍ଟରେ ଛାଡ଼ି ଦେଇଛି। 1 ଘଣ୍ଟା ହେଇଗଲା ପରେ ଆମେ ତାକୁ ବର୍ତ୍ତମାନ ଆଉ ଥରେ ଚକଟି ଦେବା। ଆଉ ଟିକେ ମୁଁ ଚକଟି ଦେଇଛି ଏଠି ଭଲ ଭାବରେ। ଏହି ଖୁଡ଼ୁମାକୁ ଆପଣ ଚାହିଁଲେ ଅନ୍ୟ ଦିନରେ ବି ଭୋଗ ଦେଇପାରିବେ। ଥରେ ବନେଇ କରି ରଖିଲେ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆରାମରେ ଯିବ, କିମ୍ବା ଘରକୁ କେହି କୁଣିଆ ଆସିଲେ ମଧ୍ୟ ଆପଣ ତାଙ୍କୁ ସର୍ଭ କରିବା ପାଇଁ ଇଜି ହେବ। ମୁଁ ଏଠି ଅଧା ଗୁଳାକୁ ବେଲି ନେଇ ତାକୁ ବେଲିକି ତାକୁ ସିଧା କରି ତାକୁ ଭଲ ଭାବରେ ଗୋଟେ ରୁଟି ବନେଇଦେବେ। ତାର ଥିକନେସଟା ଆପଣ ଦେଖିକି ରଖିବେ ଯେ ଯେଉଁ ହିସାବରେ ଆପଣ ଥିକନେସ୍ ରଖିବେ, ସେଇ ହିସାବରେ ଆପଣଙ୍କର ତିଆରି ହେବ। ମୋର ଥିକନେସ୍ ଦେଖନ୍ତୁ, ମୁଁ ଏତିକି ରଖିଛି। ଏ ଖୁଡ଼ୁମାଟି ବହୁତ ଇଜି ରେସିପି, ଯେଉଁଟାକୁ ଆପଣ ଚାହିଁବେ ବର୍ତ୍ତମାନ ଚାହିଁଲେ ବର୍ତ୍ତମାନ ବନେଇ ପାରିବେ। ଏତେ ଜଲ୍ଦି ବନିଯାଏ ଏଇଟା, ଫଟାଫଟ ବନିଯାଏ ଆଉ ଖାଇବା ପାଇଁ ମଧ୍ୟ ସେତିକି ଟେଷ୍ଟି। ବାସ୍, ଅଟା ଚକଟିଲା ଟାଇମ୍ରେ ଟିକେ ତେଲ ତାର ଦେଖିବେ, ତେଲଟି କେମିତି କେତେ ଦିଆଯିବ ସେଇ ହିସାବରେ, ବା ଘିଅ ହେଉ। ମୁଁ ଏଠି ଘିଅ ହିଁ ବ୍ୟବହାର କରିଛି, ଆପଣ ଚାହିଁଲେ ତେଲ ମଧ୍ୟ ନେଇପାରିବେ। ଦେଖନ୍ତୁ, ଏମିତି କାଟି ଦେଇଛି, ସ୍କୋୟାର ସାଇଜ୍ର କାଟି ଦେଇକି ତାକୁ ସାଇଡ୍ କରିଦେଇଛି। ଆମେ ଏବେ ଫ୍ରାଏ କରିବା। ଆସନ୍ତୁ, ଟିକେ ଫ୍ରାଏ କରି ନେଉଛି। ଆପଣ ଦେଖନ୍ତୁ, ଟିକେ ଟାଇମ୍ ନେଇକି ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଟିକେ ଫ୍ରାଏ କରିବେ। ଏଇଟା ବହୁତ ଜଲ୍ଦି ବି ହୁଏ ଆଉ କ୍ରିସ୍ପି ଟିକେ ହେବ। ତ ମୋଟା ଲେୟାର ରଖିଲେ ତାର କ୍ରିସ୍ପି ହେବ ନାହିଁ, ତ ଟିକେ ପତଳା କରିକି ରଖିଲେ ଆପଣ ଏମିତି କ୍ରିସ୍ପି ଭଳି ହେଇଯିବ ଆପଣଙ୍କ ପାଇଁ। ଏ ଦେଖନ୍ତୁ, ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଗୋଟେ ଜାଗାରେ ତାକୁ କାଢ଼ିଦେବା। ଆମେ ଏଠି ୟାକୁ କାଢ଼ିଦେଲା ପରେ ଦେଖିବେ କେତେ ସୁନ୍ଦର ଖଡ଼ଖଡ଼ ହେଇକି ହେଇଛି। ଦେଖନ୍ତୁ, ବର୍ତ୍ତମାନ କାଢ଼ିଦେଲା ପରେ ଗୋଟେ ପ୍ୟାନ୍ରେ ଟିକେ ଘିଅ ନେବା, ଗୋଟେ ଚାମଚ ଘିଅ, ତା ସହିତ ଅଳ୍ପ ଚିନି। ଆପଣ ଚାହିଁଲେ ଏଠି ଚିନିର ପରିମାଣ କମ୍ ବେଶୀ କରିପାରିବେ। ମୁଁ ଏଠି ଘିଅରେ ଚିନିକୁ ଭାଜୁଛି। ଆପଣ ଚାହିଁଲେ ଏଟାକୁ କଲର୍ ବି କରିପାରିବେ, ତ ମୁଁ କଲର୍ର କିଛି ଆବଶ୍ୟକତା ଏଠି ନାହିଁ। ଟିକେ ପାଣି ଦେଇ ଦିଅନ୍ତୁ, ଅଳ୍ପ ପାଣି, ତା ସହିତ ଗୁଜୁରାତି ଗୁଣ୍ଡ ପକେଇ ୟାକୁ ସବୁ ପକେଇ ଦିଅନ୍ତୁ ଶିରିଣୀକୁ। ତାକୁ ଭଲ ଭାବରେ ଗୋଳାନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଚିନିର ଶିରାଟା ଶୁଖି ନଯିବ। ଯେତେବେଳେ ଶୁଖିଯିବ, ତା ଉପରେ ଗୋଟେ ଚିନିର କୋଟିଂ ପଡ଼ି ଆସିବ। ଆପଣ ଏହାକୁ ଚାହିଁଲେ ଗୁଡ଼ରେ ମଧ୍ୟ ପ୍ରସ୍ତୁତ କରିପାରିବେ। ଗୁଡ଼ ବାଲା ବି ବହୁତ ଟେଷ୍ଟି ହେଇଥାଏ। ଆଉ ଅଧିକ ଚିନି ନେବା ପାଇଁ ଚାହିଁଲେ ଅଧିକ ଚିନିର ପରିମାଣ ମଧ୍ୟ ବଢ଼େଇ ପାରିବେ। ଚିନି ଏତିକି ଦେଲେ ବି ଯେତିକି ଆପଣଙ୍କ ଟେଷ୍ଟ ହିସାବରେ ଚିନି ଆଉ ଗୁଡ଼ କମ୍ ବେଶୀ କରିପାରିବେ। ଏଇଠି ଆମର ଖୁଡ଼ୁମାଟି ପ୍ରସ୍ତୁତ ହେଇଯାଇଛି। ଆମେ ସ୍କୁଲକୁ ଗଲାବେଳେ ଏମିତି ପୂଜାରେ ନେଇକି ଯାଉ ନଡ଼ିଆ, କଦଳୀ, ଫୁଲ, ରାଶି ଲଡ଼ୁ ଆଉ ଏ ଖୁଡ଼ୁମା, ଯାହାକୁ ଆମେ ଶ୍ରେଣୀ ମଧ୍ୟ କହିଥାଉ। ସ୍କୁଲରେ ଯେତେବେଳେ ସରିଯାଏ, ପୂଜା ସରିଯାଏ, ପୁଷ୍ପାଞ୍ଜଳି ଦିଆ ହୁଏ, ତାପରେ ଏଇ ଖୁଡ଼ୁମାକୁ ଆମେ ଖାଇବା ପାଇଁ ବହୁତ ଖୁସି ଥାଉ। ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏମିତି ଆହୁରି ପୁରୁଣା ସ୍ମୃତି ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହବ ଆଉ ଏକ ଭିଡ଼ିଓରେ। ଜୟ ମା ସରସ୍ୱତୀ।